ମାଙ୍କଡ ବନେଇଲେ
ଭାତ ତ ଖାଉଛେ ଆଉ ଭଲ ଭଲ କଣ, ଭଲ ଭଲ କଣ, ଭଲ ଭଲ କଣ?
ମୁଗୁନି ପଥରରେ ଦିଟା କଣ୍ଟା ଗେଞ୍ଜା ହେଇଛି।
ହଉ।
ଏବେ ଆଉ ଖାଇପାରିବିନି, ସକାଳୁ ମୁଢି ବେଲାଟେ ଚୋବେଇ ଦେଇଛି। ନମସ୍କାର ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, କାରଣ ଆମ ଭିଡିଓ ତ ଦେଖିଲେ ଆପଣମାନେ ଆପେ ଆପେ ହସିଦେବେ ନା ଆଉ। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଆଜି ଆମର ପଖାଳ ସହିତ ଆଉ କଣ ଅଛି ଆମ ବୋଉ କହିବେ।
ଆଜି ପଖାଳ ସାଥିରେ ୟାର ତ ଆରମ୍ଭ କରିକି ନେଇଯିବି। ଆଉ ଆଜି ଅଛି ଟମାଟୋ ଭଜା। ଇଏ ହଉଛି ଏଇଟା କହନ୍ତି ଡଙ୍କା।
ଦେଶୀ ଡଙ୍କା।
ଦେଶୀ ଡଙ୍କା। ଇଏ ଆମ୍ବୁଲ, ଏଇଟା ହେଲା ଧନିଆ ପତର, ଏଇଟା ହେଲା ଲଙ୍କା ଆଉ ନୁଣଟା ତାଟିଆ ହେଲା, ଏଇଟା ତାଟିଆଟା। ଆଉ ଏଇଟା ହେଲା କଲରା ଆଳୁକୁ ଭଣ୍ଡା ଭଜା, ଏଇଟା ହେଲା ଖଡା ଶାଗ ଭଜା, ଏଇଟା ହେଲା ଚଣା ଶାଗ ଭଜା, ଏଇଟା କଲରା ଆଳୁ ଭଜା।
ଆଜିର ଆମର ଯେତିକ ଖାଇବା ଅଛି ସବୁ ଯାକ ମାନେ ଆମ ବାରିରୁ ତୋଳା ହେଇଛି। ଶାଗ ଏଟା, ଭଣ୍ଡା ତ ବାରିରେ ଅଛି, କଲରା ବାରିରୁ ବାହାରିଛି, ସବୁ କିଛି।
ଆଇ ସବୁ ବାରିରୁ।
ସବୁ ବାରିରୁ ହେଇଛି। କିନ୍ତୁ ଏଥିରେ କୋଉଥିରେ ହେଲେ ଆମର ମସଲା ଜିନିଷ ଆଜି ଟୋଟାଲି ବି ୟୁଜ ହେଇନି, କେବଳ ପିଆଜ କଞ୍ଚା ଲଙ୍କା ପଡିକି ସବୁ ରୋଷେଇ ହେଇଛି। ତ ଆପଣ ମାନଙ୍କ ଭିତରୁ କେତେ ଜଣ କମେଣ୍ଟ କରିଛନ୍ତି କି ଦିଦି ପଖାଳ ଏକ ପଟିଆ କରୁଛନ୍ତି 2-3 ଦିନ ହେଲାଣି, ଇରିଟେଟ ଲାଗିଲାଣି ଦେଖି ଦେଖି। ତ ଆପଣ ମାନଙ୍କୁ ଇରିଟେଟ ଲାଗିଲା, ଆମେ କଣ ବା କରିପାରିବୁ? ଆମର ଏରା ହଉଛି ନୀତିଦିନିଆ ଖାଇବା। କାଲି ଆମ ଗାଁରେ ମେଳା ଉଦଯାପନ ହଉଛି, ତ କାଲି ତ ଆମ ଘରେ ଆଇଁଷ ହବନି। ପରଦିନ ହଉଛି ନାଚ ପୌରାଣିକ ଆଉ।
ହଁ, ହବ, ସୀତା ଚୋରି ହବ।
ତ ଏଇ 2 ଦିନ ତ ଟୋଟାଲି ଆମକୁ ଟାଇମ ହବନି। ଫାଷ୍ଟ ଫୁଡ ବିଷୟରେ ମତେ କିଛି ବି ଜଣା ନାହିଁ। ଭାଇ ଯେତେବେଳେ ଥିଲେ ସିଏ ବନଉଥିଲେ, ମୁଁ କେବଳ ଖାଉଥିଲି ବସିକି, ହେଲା, ମତେ କିଛି ଜଣା ନଥିଲା। ଏବେ ଟ୍ରାଏ କରୁଛି କିଛି ନୂଆ ନୂଆ ଆଣିବା ପାଇଁ। ତ 2-3 ଦିନ ଖଣ୍ଡ, ମାନେ 2 ଦିନ ଆପଣଙ୍କୁ ଆଡଜଷ୍ଟ ଟିକେ କରିନିଅନ୍ତୁ, ତାପରେ ନିଶ୍ଚୟ ଆମେ ଫାଷ୍ଟ ଫୁଡ ର ଭିଡିଓ ଆଣିବୁ। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ପ୍ରଥମ ପ୍ରଥମେ ଆପଣମାନେ ଯେମିତି ଆମକୁ ପଖାଳରେ ଭଲ ପାଇବା ଦଉଥିଲେ, ଏଇ ଭିଡିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ ଆମେ ଆଶା ରଖିଛୁ, କାରଣ ଆଜିର ଭିଡିଓରେ ଆମର କୌଣସି ବି ମସଲା ୟୁଜ ହେଇନି। ତ ଆରମ୍ଭ କରିବା ଆଜିର ଭିଡିଓ। ତ ଚ୍ୟାଲେଞ୍ଜ ଅଛି, ପନିଶମେଣ୍ଟ ଆଜି ସବସ୍କ୍ରାଇବର ଭାଇ ଭଉଣୀ ମାନେ ରଖିଛନ୍ତି, ତାଙ୍କ ହିସାବରେ ଆଜି ପନିଶମେଣ୍ଟ ରହିବ। ଆରମ୍ଭ କରିବା।
ତୁ କାଇଁ ମତେ କହିନୁ ତ କୋଉ ପନିଶମେଣ୍ଟ ବୋଲି?
ମୁଁ କାଇଁ କହିଥିବି ଆଗୁଆ? ମୁଁ ଯଦି ବାଇଚାନ୍ସ ହାରିଗଲି?
ତାହେଲେ ତୁ ଜାଣିଥିବୁ ମୁଁ ଦେବି କଣଟା।
ମୁଁ କେମିତି ଜାଣିଲି ତମେ ମତେ କଣଟା ଦବ?
ତାହେଲେ ତୁ ଚଲେଇଛୁ ଗାଡି। ଆଜି ମୋ ଦେହ ଖରାପ, ଆଜି ତୁ ଦେଖି ଚାହିଁକି ଟିକେ ଖା।
ନାଇଁ, ଖାଇଲା ଟାଇମରେ କିଛି ନାହିଁ।
ତୁ କୋଉ ଭଳିଆ କେମିତି ଖାଉଛୁ ଯେ ମୁଁ କିଛି ଜାଣିପାରୁନି। ମୁଁ ଯେତେ
ମୁଁ ଖାଇପାରିବିନି ବୋଲି ମୁଁ ଆମ ବୋଉ ଖାସ କଲରା ଆଜି ଧରିକି ପଳେଇ ଆସିଛନ୍ତି।
ମୋର ହେଲା କଲରା ଭଜା ଫେବରାଇଟ, ଆଉ ମୁଁ ଖାଇବିନି ଆଉ କଣ କରିବି?
ନାହିଁ କରୁଥିଲି ଭାଜିବିନି ବୋଲି, ନା ନା ନା।
ମୁଁ ଏଇଟା ବସିଲି, କୂଅ ମୂଳେ ବସିଲି, ଦେଖିଲି ଆସି କଲରା ଫଳିଛି ଗଛଟା ଦେଖିଲି, ମୁଁ କହିଲି ତୋଳିବି। ଆଉ ନ ତୋଳିଲା ତୋଳିଲାଠୁ କଣ କରିବ? ଯେମିତି ହେଲେ ତାକୁ ଭାଜିବ ନା।
ଆପଣ ମାନେ ତ କହିଛନ୍ତି ଯାହା ଅଛି ତାଟିଆରେ ସବୁ ସଫା କରିବାକୁ ପଡିବ। ଦେଖିବା ମୁଁ ଆଜି ଜିତୁଛି ହାରୁଛି ମୁଁ ଜାଣିପାରିବିନି ଆଉ। ମୁଁ ଆଗରୁ ଆଉ ଜାଣିପାରୁନି।
ଆରମ୍ଭ କରିବା।
ହୁଁ।
ଲଙ୍କାଟା କି ରାଗ କିଲୋ, ତୁ ଟିକେ କଷିଆ କଷିଆ ଦେଖି ଆଣୁନୁ।
ଟମାଟା ବଢିଆ ଖଟା ଲାଗୁଛି ମ, ଖାଇଦିଅ। ଚଣା ଶାଗ କାର କାର ଫେବରାଇଟ କହିଲେ?
ମୋର ବହୁତ ମଜା।
ସବୁଦିନ ମସଲା ଖାଇ ଖାଇ ଆମ ବୋଉଙ୍କର ଦେହ ଖରାପ ହଉଛି, ସେଥିପାଇଁ ଆଜି ବିନା ମସଲାରେ ରୋଷେଇଟା ହେଇଛି। କଲରା।
ଖା ଖା, ଦେହକୁ ଭଲ।
କଲରା ପିତା ଲାଗିବନି, ତାକୁ ଆଜି ଅଧଘଣ୍ଟା ଖଣ୍ଡେ ସିଝେଇ ତ ଫକୁ କରିଦେଇଛି, ପିତା ପାଣି ଯିବ ହରି ବୋଲି।
ଭଲ
ଖଟା ଲାଗୁଛି ବହୁତ ଜୋରେ ଟମାଟା।
ଦେଶୀ ଟମାଟୋ ଆଉ।
ତାହିଁରେ ପୁଣି ଠାକେରା ଆମ୍ବୁଲ ପକା ହେଇଛି, ଆମ ବୋଉଙ୍କ ଆଇଡିଆ।
ଆମ୍ବିଳିକି ଆମ୍ବିଳି ହେଲେ କାଟିବ। ଠାକେରା ଆମ୍ବୁଲ ଖଣ୍ଡେ ପକେଇଦବ ହେଲେ ଟମାଟୋ ଝୋଳ ବହୁତ ବଢିଆ ନା ଆଉ।
ଆମ ବୋଉ ବୋଧେ ଆଜି ମତେ ହରେଇଲେ ଆଉ।
ହଁ, ମୁଁ ତ ହରେଇ ସାରିଲିଣି ଆଉ। କଥା କହି କହିକା ମୁଁ ତୁ ମୋର ଭଲ ପନିଶମେଣ୍ଟ ଅଧିକ କରୁଛୁ। ହଉ।
ଜଣେ ଭଉଣୀ କମେଣ୍ଟ କରିଥିଲେ କି ମୋ କଥାଟା ତାଙ୍କୁ ଭଲ ଲାଗୁନି।
କାହିଁକି ବା?
ସେ ଜାଣି କାହିଁକି ଭଲ ଲାଗୁନି, ସେ କାରଣଟା ହେଲେ ଲେଖିକି ମାନେ କମେଣ୍ଟ ଟା କରିଥାନ୍ତ।
ମୁଁ ଟିକେ ଜାଣିଥାନ୍ତି।
ଆଉ ଆଜି ଲେଖିଦେବେ। ଆଜି ଲେଖିକି ତମେ କହିଦବ, ମୋ ବୋଉର କଥା ତମକୁ କାହିଁ ଭଲ ଲାଗୁନି, ହେଟା ଲେଖିଦବ। କଥା ନ ହେଇକିନି ଭାତ ଖାଉ, ଆମେ ବି ସବୁବେଳେ ଗପସପ କରି ଖାଉ। ତୋ ଉପରେ ସେ ଅଭିମାନ କରିଛନ୍ତି କି?
କେଜାଣି। ଆପଣ ମାନେ ଆମକୁ ଭିଡିଓରେ ଯେମିତି ଦେଖୁଛନ୍ତି, ଆମେ ଘରେ ବି ସେମିତି ରିଏଲରେ।
ଆମର ଗପସପ ନହେଲେ ଆମେ ଖାଇବୁନୁ।
ଆମେ ଯଦି ଏତେ କ୍ଲୋଜ ହେଇନଥାନ୍ତୁ ଘରେ, ଆମେ ଭିଡିଓରେ କେବେ ବି ମାନେ ଏତେ ମଜା ମସ୍ତି ଆମେ କରିପାରୁନଥାନ୍ତୁ।
ମୋ ବୋଉ ଭାତ ଥରେ ଦେଇଥିଲା, ମୋ ସାନ ବୋଉ ଯାଇଥିଲା ବାହାରୁଥିଲା, ସେ ବାହାରୁଥିଲାରୁ ଆଇଲାଣି। ମୋ ବୋଉ ସାଥିରେ ଗପସପ କରିବ, ଭାତ ଅଧା ହେଇନି ଭାତ। ମୋ ପୁଅ ଆସି କହୁଛି, ଭାତ ଖାଉଥିଲେ, କଣ ଖାଉଛୁ କିଲୋ ବୋଉ? କହିଲି ଭାତ ଖାଉଛି।
କଲରା ଆଜି ଏତେ ସୁଆଦ ହେଲା ତମକୁ?
ଆଉ ର କଲା ଡେଣା ର ଗଛରେ ତୁଳୁ ତ ତମ ଭାଗି ତୋଳୁଛି ଗଣ୍ଡି ଗଣ୍ଡିଆ।
ଏ ବୋଉ, ଆଉ ଖାଇପାରିବିନି। ସକାଳୁ ମୁଢି ବେଲାଟେ ଚୋବେଇ ଦେଇଛି।
ଭୋକ କଲେ ଆଉ କଣ ଖାଆନ୍ତା? ମୁଢି ଚୁଡା ନହେଲେ କଣ ଜଳଖିଆ, ଆଉ କଣ ଖାଇବୁ? ମୋ ହସିଲା ମାନେ ଶାଗ ଦାନ୍ତଟା କଣ ଦଉଛି।
ଯେମିତି ମୁଗୁନି ପଥରରେ ଦିଟା କଣ୍ଟା ଗେଞ୍ଜା ହେଇଛି।
କଣ ହଉଛି ମ?
ଗେଡବୁ ଗେଡବୁ ଆଜି ଖାଇଦେଲେ।
କଣ ଚାଲେ ବାବୁ, ତୋର ଭାତ କଣ ଅଛି କି କଥା? ତୋର ଅଛି ଏଥିରେ, ତୋର ଯେତିକି ମୋର ସେତିକି।
ଗେଡବୁ ଗେଡବୁ ଆଜି ଖାଇଦେଲେ, ଆମକୁ ସାରିଦେଲେ ଗେଡବୁ। ମୁଁ ଭଲ ଭଲ।
ନାଇଁ ନାଇଁ, ଭଲ ଭଲ ନାହିଁ, ଭାତ ତ ଖାଉଛେ ଆଉ ଭଲ ଭଲ କଣ? ଭଲ ଭଲ କଣ? ଭଲ ଭଲ କଣ?
ହଁ, ଆଜି ଜିତିବେ ତ, ସେଇଥିପାଇଁ ଆମ ବୋଉଙ୍କର ଆଜି ବାଣୀ ବାହାରୁଛି। ଲଙ୍କାର ମୁଁ ହିଁ ଚକଟିଥିଲି।
ନା, ମୁଁ ଚକଟି କହିଦଉନୁ।
କେଜାଣି। ନା ନା, ଏତିକ ଅଛି, ଖାଅ। ଲଙ୍କା।
ତୁ ଲଙ୍କାକୁ ଗଲେ ମୁଁ ବିଲଙ୍କାକୁ ଯାଉଛି। ହେ ପ୍ରଭୁ ନାରାୟଣ, ମା ଅନ୍ନପୂର୍ଣ୍ଣା, ସବୁ ଯାକ ଆକାର ଦେଲୁ।
ଚାଟି ଦେଇଛନ୍ତି ଆଜି ବେଲା ତାଟିଆ ସବୁ।
ସଇଲା, ମୋ ବୋଉ ହାରିଲା। ଦେଖ, ଆଜି ମୁଁ ଭଳିଆ ଲୋକ ଜିତିଗଲି।
ମୁଁ ପନିଶମେଣ୍ଟ କହିବିନି।
ନ କହିଲେ ତତେ କହିବେ ମେସେଜରେ, ମୋର କଣ ଯାଇଛି? ମୁଁ ତ ହେଲି ଥମ୍ସ ପାର୍ଟି, ମୋର କିଛି ଯା ଆସେ ନାହିଁ। ଖାଇବି ପିଇବି ଆରାମ କରିବି। ଖାଇସାଇଲି, ଏଇଟା ଏଇନା ବକର ବକର ଗୁରେ ହେଲି, ଯାଇକି ଆରାମ କରି ଶୋଇ ପଡିବି। ଠିକ 3ଟା ବେଳକୁ ଆଉଥରେ ଉଠିଲା ଆସିକି, ବୋଉ ଆସ ଖାଇବ। ବେଶ ଖାଇଦେବି, ମୋବାଇଲ ଧରିକି କିଏ କଣ କରିଛି, କୋଉ ଭିଡିଓରେ କଣ ଛାଡିଛି, ଏରା ଖାଲି ବସିକି ଦେଖିବି। ତାପରେ ରାମଲୀଳା ଲଗେଇ ଦେଇକି ଚାଲିଲା ଗାଡି, ଦେଖା ଦେଖି ଚାଲିଲା। ଚାଲୁ।
ହଜ ବହୁତ ଭଲ ଭଲ ହେଲା, ପନିଶମେଣ୍ଟ ଧରିକି ଆସ। ମୁଁ କହିବିନି ଆଜି ପନିଶମେଣ୍ଟ।
କହୁନୁ, ବାରି ଆଗ ଖୋଜିବି ଲୋ ଝିଅ।
ଯାଉନୁ।
ଯୋଉଠୁ ଯାହା ପାଇବି ଦେବି।
ଯ।
ଦେଖିବା, ତୁ ଏଠି ବଇଥା, ବଇଥା। ମୁଁ ଗଲି, ଆପଣ ମାନେ ବଇଥାନ୍ତୁ, ଯେମିତି ଫାଷ୍ଟ ଲାଷ୍ଟ ଥାନ୍ତୁ। ମୁଁ କଣ ଗୋଟେ ପନିଶମେଣ୍ଟ ଧରିକି ଆଉଛି। ସେ ନାହିଁ କଲା କଣ ସବୁ ପିଲାମାନେ ଲେଖିକି ଦେଇଛ, ମତେ ତ ଜଣା ନାହିଁ କି ମୁଁ କିଛି କହିପାରିବିନି। ମୋ ଭାବୁଡେ ଯାହା ପଇଲା ତାକୁ ଆଣିକି ଦେବି, ସେଇଟା ଖାଇବ, ସେଇଟା ଦେଖିକି ଖୁସି ହେବେ। ଆଉ ମତେ ଗୋଟେ ମେସେଜ କରିଦେବେ। ଆଉ ଆସିଗଲି ପନିଶମେଣ୍ଟ ଧରିକି। ଆପଣ ବଇଛନ୍ତି ନା? ଦେଖିବା ବଇଛନ୍ତି କଣ ଆଣିଛି ବୋଲିକି। ମୋ ବୋଉ କହିଲାନି, ଦେଖ ମୁଁ କଣ ଧରିକି ଆଇଛି।
ହଁ, ମୁଁ ତ ନ କହିକି ତମେ ଆଗ ଧରିକି ପଳେଇ ଆସିଛ ଆଉ।
ଅମୃତଭଣ୍ଡା କହୁଛି, କହିଲା ବୋଉ କାଲି ମେସେଜରେ ଆଇଥିଲା ଅମୃତଭଣ୍ଡାକୁ ପିଆଜ। ମୁଁ କହିଲି ତାହେଲେ ଅମୃତଭଣ୍ଡାଟା ତୋଳିକି ଆଣୁଛି ରହ। ଧରିକି ଆଇଲି। ଆଉ ଦେଖନ୍ତୁ ସେ କେମିତି ଖାଇବ।
ଖା।
ମୁଁ କହି ନଥାନ୍ତି ଭଣ୍ଡା କଥା କି ପିଆଜ କଥା। ଆମ ବୋଉ ସବୁବେଳେ ପନିଶମେଣ୍ଟ ନଉଛନ୍ତି, ମୁଁ ଦଉଛି। ଯଦି ମୁଁ ନ ନେବି ତାଙ୍କ ସାଙ୍ଗରେ, ତାହେଲେ ଚିଟିଂ ହବ। ଆପଣ ମାନେ ଭାବିବେ ଯେ ମୁଁ ଚିଟିଂ କରୁଛି। ସେଇଥିପାଇଁ ବାଧ୍ୟ ହେଇକି ଏଇଟା ଖାଉଛି, ହେଲା।
ନାଇଁ, ତୁ ନ କହିଥିଲେ ହେଲେ ମୁଁ ବାରିଆଗ କୋଉଠୁ ହେଲେ କଣ ଖୋଜିଥାନ୍ତି। ମୁଁ ଆଉ ଗୋଟେ ଜିନିଷ ଖୋଜୁଥିଲି।
ଏମିତିଆ ପନିଶମେଣ୍ଟ ଦଉଛନ୍ତି ଆପଣ ମାନେ।
ଖା ବେଗେ, ପଲିସି ମଟ ଖାଇବନି ଇଏ।
ଟିକେ ସହଜିଆ ଦିଅନ୍ତନି ମୁଁ ବସିକି।
ମୁଁ ତାକୁ ରାଗ ଟିକେ, ଅଳ୍ପ ଟିକେ ରାଗରେ କହୁଛି ବା। ଖାଇବ ଖାଇବ।
ବୋପା ମା।
ପାଣି ଟିକେ ଆଣିକି ବୁଡେଇକି କ୍ଷୀର ଗୁରା ଧୋଇଦବୁ ଆଉ କଞ୍ଚାଟା ଆଉ।
ଏଠି ଖାଇବା ଖାଇବିନି।
ଖାଉନୁ, ଯାହା ତ ଖାଇବୁ ଆଉ ଖା।
ପାଟି କଷା।
ଆଉ ଚୋପାଟା କାଇଁ ଖାଉଛୁ? ଏ ବୋଉଲ, ଚୋପାଟା କେମିତି ଗାଈ ଖାଇଲା ଭଳିଆ ଖାଇ କାଚୁରୁ ମାଚୁରୁ ଖାଇଦଉଛୁ। ଖାନା ଖାନା ଖାନା।
ମୋ ପାଟି ପିତା ଲାଗୁଛି।
ଆଉ ଅମୃତଭଣ୍ଡା ଚୋପାଟା ପିତା ନାଗନ୍ତାନି କିଲୋ?
ମାଙ୍କଡ ବନେଇଲେ ଜଣେ।
ପାଚି ମାଙ୍କଡ ହଉଛନ୍ତି, ସେ ଅମୃତଭଣ୍ଡା ଖାଉନାହାନ୍ତି। ପାଚିଲା ଅମୃତଭଣ୍ଡା ରାମ୍ପିକି ଖାଉଛନ୍ତି, ଖୋଳଟା ପକେଇ ଦଉଛନ୍ତି। ତାପରେ କଣ କରୁଛନ୍ତି, ଅମୃତଭଣ୍ଡାର ଗଛର ପତ୍ରଟାକୁ ଉପର ଗିଲାଟା ଖାଇ ଯାଉଛନ୍ତି। ଆକୁ କଣ ମୁଁ ମାଙ୍କଡ ଦେଖିଲି ବୋଉଟାକୁ? ହେରା କୋଉଠି ହେଲାଣି। ଏ ପାଣି ହେଲାଣି ଦେଇନି।
ମନେ ନଥିବ।
ସତରେ କଣ ମନ ନାହିଁ ମୋର। କଣ କରିବି, ବୁଢୀ ମଣିଷ, ବୃଦ୍ଧ ହେଲାଣି ମଣିଷକୁ। ବୃଦ୍ଧ ଲୋକ ଆଉ ବୟସ ଗଲେ କିଛି ମନେ ପଡିବନି। ତମେ ସିନା ଟୋକା ଟୋକାଳିଆ ଯେ ସବୁଠି ସବୁ ଏକାଠି ଇଏ କରୁଛ, ଖଞ୍ଜଉଛ, କୋଉଠି କଣ ରହିଲା ଆଣିକି ଦଉଛ। ଏ ତ ଦାଣ୍ଡକୁ ଗାଡିଟା ହେଲେ ମୁଁ ଦୌଡିକି ଯାଇକି ମୁଁ ଆଣ୍ଠୁ ଛିଣ୍ଡି ଯାଇଛି। କି ଗାଟା ହେଇଛି ବୋଲି ଗୋଟେ କୁ କୁ ଗାଟା ହେଇଥିଲା ଯେ। କି କଷ୍ଟ ଲୋ ବୋପା ମା! ଆଜି ମୁଁ ଯଦି ହାରିଥାନ୍ତି, ଆଜି ଏ କଷ୍ଟର ଫଳ ମୁଁ ପାଇଥାନ୍ତି। ହେ ପ୍ରଭୁ ନାରାୟଣ, ହେ ନୀଳ ମାଧବ, ତମେ ମତେ ରକ୍ଷା କଲ।
ଏଇଠି ଉପରେ ଅନେଇକି ବସିକି ଆଶୀର୍ବାଦ ଏମିତି କରୁଛନ୍ତି।
ଏଇଠି ଆଶୀର୍ବାଦ କରୁଛନ୍ତି, ତମେ ଏକା ସାହା ଭରସା, ହେ ଚକ୍ରଧାରୀ।
ଆମ ବୋଉଙ୍କୁ କହୁଛନ୍ତି ଛେନାପୋଡ ରସଗୋଲା ଦବାକୁ, ମତେ ଏକା କହୁଛନ୍ତି ଭଣ୍ଡା।
ଦେଖୁନୁ ମୋ ଦାନ୍ତ ଗୁରା କେଡେ କେଡେ ହେଇ ରହିଛି।
ପିଆଜ। ହଁ, ରସଗୋଲା ତ ଏମିତି ହିଣି ଭିଣିକି ଖାଇବେ।
ମୁଁ ରସଗୋଲା ଟା ଛେଚେଇକି ଖାଉଛି, ମୁଁ ଚୋବେଇ ପାରୁନି।
ହଁ, ଏମିତିଆ ପନିଶମେଣ୍ଟ ହାତ ଯୋଡିକି ଅନୁରୋଧ କରୁଛି, ଆଉ ରଖନ୍ତୁନି, ମୋ ପାଟି ଘା ହେଇଯିବ।
ତୁ ଇଏ କରୁନୁ, ଢୁକି ଦେ ତା ଛପରାକୁ ଢୁକି ଦେ।
ସବୁ ଢୁକି ଦେଇଛି, ପିତା ଏବେ ବି ଲାଗୁଛି।
ପିତା ନା, କଣ କରିବି କହିଲୁ?
ଏତିକ ଖାଇଛି, ଆଉ ଖାଇ ପାରିଲିନି।
ନା ଯେ ତୁ ତ
ପ୍ରବଳ ମାନେ ଇଏ ଲାଗୁଛି, ପିତା ଲାଗୁଛି।
ତୁ ତ ମତେ କହିଲୁ ଅମୃତଭଣ୍ଡା
ତାର ଏଟା ସଜ ଭଣ୍ଡା ଟାକୁ କ୍ଷୀର ଗୁରା ଭିତରେ ଲାଗିକି ରହିଛି, ପାଟି ଘା।
ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି ଆଉ ଅମୃତଭଣ୍ଡା ଆଉ କଣ କ୍ଷୀର କୁଆ ନେବି?
ତ ଆପଣ ମାନଙ୍କୁ ଭିଡିଓଟି କେମିତି ଲାଗିଲା ଆଜିର, ନିହାତି କମେଣ୍ଟ କରି କହିବେ। ଭଣ୍ଡା ତ ମତେ ଖୁଆଇକି ମୋ ପାଟି ବୋଧେ ଘା କରେଇଦେବେ ଆପଣ। ଆଉ କଦଳୀ ଭିଡିଓ କରିବି ଯେ ଆପଣ ମାନେ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ।
କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିଦେବେ।
ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।